ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନାଗଲ ଚତୁର୍ଥୀ ପାଇଁ ମୁଁ ନେଇଛି ଏଠି ପୂଜା ପାଇଁ କିଛି କ୍ଷୀର ଏବଂ ଫଳ, ତା ସହିତ କିଛି ମିଠା। ପାଖରେ ମୋର ହଳଦୀ ନଥିଲା, ତ ପୂଜା ଦୋକାନକୁ ଗଲି। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୀପ ଏଠି ଥୁଆ ହେଇଛି। ତ ପୂଜା ଦୋକାନରୁ ମୁଁ କିଛି ହଳଦୀ ଏବଂ ସିନ୍ଦୁର ନେଇକି ଗଲି। ତ ଗଲାବେଳକୁ ପୂଜା ଆରମ୍ଭ ହେଇସାରିଥିଲା। ତ ମୁଁ ଯେଉଁ କ୍ଷୀର ଆଉ ହଳଦୀ ନେଇଥିଲି, କିଛି ଢଳା ହେଇଥିଲା ସାପ ହୁଙ୍କା ଉପରେ, ଆଉ କିଛି ଢଳା ହେଇଥିଲା ନାଗ ନାଗୁଣୀ ରଖାଯାଇଥିବା ପାତ୍ରରେ। ଗୋଟେ ପାତ୍ରରେ କ୍ଷୀର ରଖାଯାଇଥିଲା, ଆଉ ଗୋଟେ ପାତ୍ରରେ ହଳଦୀ ରଖାଯାଇଥିଲା। ତ ଉଭୟଙ୍କ ମଧ୍ୟରେ ନାଗ ନାଗୁଣୀଙ୍କୁ ବୁଡ଼େଇକି ରଖାଯାଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଯେତିକି ଯେଉଁମାନେ ବି କ୍ଷୀର ଆଣିଛନ୍ତି, ସାପ ହୁଙ୍କା ଉପରେ ଢଳା ଯାଉଛି। ଏଇଠି ପାଖରେ ଅଛନ୍ତି ମା ବୃନ୍ଦାବତୀ। ବୃନ୍ଦାବତୀଙ୍କ ପାଖରେ ସାପ ହୁଙ୍କାରୁ କିଛି ମାଟି, ବେଣାମୂଳ, ଦୁବ, ବରକୋଳି ପତ୍ର, ବେଲପତ୍ର, କଣ୍ଟେଇ ଗଛର ପତ୍ର, ସିନ୍ଦୁର, ଚନ୍ଦନ, କ୍ଷୀର, ହଳଦୀ ସବୁକୁ ଦେଇ ସ୍ଥାପନା କରାଯାଇଛି। ତ ପୂଜା ସରିଲା ପରେ ବନ୍ଦାପନା କରାଯାଇଥିଲା। ତାପରେ ଯିଏ ଯାହା ଘରକୁ ଯାଇଥିଲେ। ମୁଁ ଘରକୁ ଆସିକି ଏଇଭଳି ପଣା ପ୍ରସ୍ତୁତ କରିକି ଖାଇଥିଲି। ତ ଆପଣମାନଙ୍କର ପୂଜା କେଉଁଭଳି ଭାବରେ କଟିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ।